ପାରାଦୀପଗଡ଼ ଗ୍ରାମ ପଞ୍ଚାୟତ ଜୋନ୍ ନମ୍ବର 4 ଜିଲ୍ଲା ପରିଷଦ ସରପଞ୍ଚ ସମିତି ସଭ୍ୟ ପ୍ରାର୍ଥୀଙ୍କ ପାଇଁ ଚକ୍ରଧରପୁର ଗଡ଼ାରେ ଏକ ସମୂହ ରାଲି ଆୟୋଜନ ଚାଲିଥିବା ବେଳେ ବିଜେପି ପକ୍ଷରୁ ଦିନେଶ ପରିଡ଼ା ଓ ପପୁ ମଲ୍ଲିକ ଏକ ବାଇକ୍ ଯୋଗେ ଆସି ଗଡ଼ ଗ୍ରାମର ସରପଞ୍ଚ ମିହିରଞ୍ଜନ ସାହୁଙ୍କୁ ଡାକି ନେଇ ବିଚ୍ ରାସ୍ତା ଉପରେ ଏକ ଚାପଡ଼ରେ ଆକ୍ରମଣ କରିଥିଲେ।
ସମର୍ଥକରେ 2 ଜଣ ପିଲା, ଦୀପକ ଦିନେଶ ପରିଡ଼ା ଆଉ ଦୀପୁ ମଲ୍ଲିକ, ଆମେ ସମସ୍ତେ ଥିଲୁ ଏଠି ଚକ୍ରଧରପୁର। ଆମର ଆଜି ରାଲି ହେବାର ଥିଲା ଅଛି, ଆଉ MLA MP ମଧ୍ୟ ଆସିବାର ଅଛନ୍ତି। ଆମେ ସମସ୍ତେ ଠିଆ ହେଇଛୁ। ମୋତେ ଡାକିଲେ, କହିଲେ ଭାଇ ଟିକେ ଶୁଣିଲ। ଡାକିକି ଯେଉଁ ଏଇ ରୋଡ଼ ଉପରେ ମରଣାନ୍ତକ ଆକ୍ରମଣ କଲେ, ଯେଉଁ ଚାପଡ଼ ଗୋଟେ ଧରିକି ମୋତେ ଆକ୍ରମଣ କଲେ, ଯାହାଫଳରେ ମୋତେ ହାଣିବାକୁ ଗଲାବେଳକୁ ଏମିତି ହାତ ଦେଖେଇଦେଲି। ହାତ ଦେଖେଇଦେଲା ପରେ ମୋ ଆଙ୍ଗୁଠି କଟି ଯାଇଛି। କଟି ଚାପଡ଼ ମଧ୍ୟ ଏଇଠି ସେ ପକେଇଛନ୍ତି, ଚାପଡ଼ ମଧ୍ୟ ଏଇଠି ପଡ଼ିଛି। ଆଉ ତାପରେ ସେଠୁ ଲୋକମାନେ ଅତ୍ୟାଚାର କଲେ, ସେ ସେଠୁ ତାପରେ ପଳେଇଗଲେ। ଆଉ ତାପରେ ସେମାନେ ବିଜେପି ସମର୍ଥନରେ। ଆଉ ଯଦି ସେ ଇଲେକ୍ସନ୍ 22 ତାରିଖରେ ଅଛି, ଏଠି ଯେ ବିଜେପିରେ ଯେ କ୍ୟାଣ୍ଡିଡେଟ୍ ହେଇଛନ୍ତି, ତାଙ୍କର ଏବେଠାରୁ ଗୁଣ୍ଡାରାଜ, ନ ଜିତୁଣୁ ସେ ଗୁଣ୍ଡାରାଜ କଲେଣି ଆଣିବା ପାଇଁ ମୋତେ ମରଣାନ୍ତକ ଆକ୍ରମଣ। ଆଉ ଜିତିଲେ ଆହୁରି ଯାହା ସେବା କରିବେ ଇଏ। ତେଣୁ ଇଏ ତ ମୋତେ ଏମିତି ମରଣାନ୍ତକ ଆକ୍ରମଣ କରିକି ଏମିତି କରିଛି। ଆପଣମାନେ ଯାହା ଇଏ କରିବେ, ମୋତେ ମୁଁ ଥାନାରେ ଦ୍ୱାରସ୍ଥ ହେଉଛି, ମେଡ଼ିକାଲ ଯାଉଛି ବର୍ତ୍ତମାନ ଟ୍ରିଟମେଣ୍ଟ ହେବା ପାଇଁ।
ରାଲି ଏବେ ମୁଁ ଆସି ପହଞ୍ଚିଲି, ଶୁଣିଲା ବେଳକୁ ବିପକ୍ଷ ଦଳ ବିଜେପି ଯେ ପ୍ରାର୍ଥୀ ହେଇଛନ୍ତି ତାଙ୍କରି ଲୋକ ଆସି ମୋର ପୂର୍ବତନ ସରପଞ୍ଚ ତାଙ୍କୁ ମାରିବା ପାଇଁ ଉଦ୍ୟମ କରୁଛନ୍ତି। ସେ ମାରୁଥିଲେ, ସୌଭାଗ୍ୟକ୍ରମେ ହାତ ଦେଖେଇଥିଲେ, ହାତ କଟିଗଲା, କିନ୍ତୁ ଆଉ କିଛି ହେଇନି ବିଶେଷ। କିନ୍ତୁ ସେ ବହୁତ ବଡ଼ ସାହସ ସେ କରିଥିଲେ, ସେ ବୁଝିପାରୁନାହାନ୍ତି ସେ ସମୟ ନା ଏଇଟା କୋଉ ସମୟ, ଏଇଟା ନବୀନ ସରକାର ଅଛି,
ବହୁତ ସମୟ ହେଇଗଲାଣି।
ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ। ଆଜି ରାଲି ସରୁ, ତାପରେ ଆମେ ଆନ୍ଦୋଳନ କରି ଥାନା ଘେରାଉ କରିବୁ, କିନ୍ତୁ ତୁରନ୍ତ ଆରେଷ୍ଟ କରାଯିବ, ସେ ବାବଦରେ ବିଧିବଦ୍ଧ ବ୍ୟବସ୍ଥା କରାଯିବ। ରାଲି ସରିଯାଉ। କେତେ ବଡ଼ ଦୁଃସାହସ କରିଯିବ, ଆଶ୍ଚର୍ଯ୍ୟ, କେତେ ବଡ଼ ସାହସ କେମିତି।
ତ କ'ଣ ଆଶା ଅଛି ଏଥରକ ନିର୍ବାଚନରେ ଆପଣଙ୍କର? କାହିଁକି ଏମିତି ବିଜେପି ବାଲା କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ବିଜେପି ବାଲା କୋଉଠି ଏତେ ସାହସ କରନ୍ତିନି, ଏଇ ଜାଗାରେ ପ୍ରଥମ ଥର ସାହସ କରିଛନ୍ତି, ସାହସ ଦୁଃସାହସ କରୁଛନ୍ତି ଏବଂ ସେ ଭାବୁନାହାନ୍ତି, ସେ ଭାବୁଛନ୍ତି ଅନ୍ୟ କୋଉ ଶାସନ ଚାଲିଛି, ସେ ତାର ପରିଣାମ ଭୋଗିବାକୁ। ଦେଖନ୍ତୁ ଆପଣ କ'ଣ କରାହଉଛି।
ତ କ'ଣ ଆଶା ଅଛି ନିର୍ବାଚନରେ ଆପଣଙ୍କର ବିଜେପି?
4କୁ 4 ଆସିବ, ନିଜ ବ୍ଲକ ଆସିବ, ଜଗତସିଂହପୁର 26ଟା ଜୋନ୍ ଆସିବ, ଏଇଟା ଆମେ କହିକି ରଖୁ।
ବଞ୍ଚିବାକୁ ଯାଇ ହାତ ଦେଖାଇ ଦେବାରୁ ତାଙ୍କ ହାତରେ ଆଘାତ ଲାଗିଥିଲା। ତୁରନ୍ତ ତାଙ୍କୁ ବିଜୁ ମେମୋରିଆଲ ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଇବା ସହ ପୋଲିସ ପ୍ରଶାସନ ତରଫରୁ ନାଳରୁ ଚାପଡ଼ ଜବତ କରି ଆକ୍ରମଣ କରିଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅନୁରୋଧ କରିଛନ୍ତି। ପାରାଦ୍ୱୀପରୁ ବିରାଜ ପ୍ରଶାନ୍ତଙ୍କ ରିପୋର୍ଟ, ଉତ୍କଳ ଖବର।